ଆଳୁ ଦାନବ ନବୀନ ପାଣ୍ଡିଆନ ଆଳୁ ମିଶନ ନାଁରେ ଖାଇଗଲେ 267 କୋଟି। ରାଜ୍ୟ ଆଳୁ ସଙ୍କଟ ପାଇଁ ନବୀନ ଦାୟୀ, ତଦନ୍ତ କରି ଆଳୁ ରାକ୍ଷସଙ୍କୁ ଧରିବେ ମୋହନ। ଭାଇରାଲ ହେଉଛି ନବୀନ ପାଣ୍ଡିଆନଙ୍କ ଆଳୁ ଅବତାର। ଆଳୁଖିଆ ଦାନବଙ୍କ ପାଇଁ ଲୋକେ ଅସ୍ତବ୍ୟସ୍ତ। ଆଳୁ ମିଶନ ଫେଲ୍ ସାଙ୍ଗକୁ ଆଳୁ ଦରରେ ନିଆଁ ଲାଗିବା ପରେ ଏନେଇ ସୋସିଆଲ ମିଡିଆରେ ଲୋକେ ମାଗୁଛନ୍ତି 267 କୋଟି ଟଙ୍କାର ହିସାବ। ରାଜ୍ୟରେ ପୁଣି ଆଳୁ ରାଜନୀତି। ଆଳୁ ଦର ପାଇଁ ସରକାର ବିରୋଧୀ ମୁହାଁମୁହିଁ ହେଉଥିବା ବେଳେ ଏଥିପାଇଁ ଲୋକେ ନବୀନ ପାଣ୍ଡିଆନଙ୍କୁ ଦାୟୀ କରିବାକୁ କହିଲେଣି। ଆଳୁ ପାଇଁ ନବୀନ ପାଣ୍ଡିଆନଙ୍କୁ ଅସୁର ସଜେଇବାକୁ ପଛେଇ ନାହାନ୍ତି ଲୋକେ। ସୋସିଆଲ ମିଡିଆରେ ପାଣ୍ଡିଆନ ନବୀନଙ୍କ ଏକ ଭୟଙ୍କର ଆଳୁ ରୂପ ଭାଇରାଲ ହେବା ସହ ସେଥିରେ ଲେଖା ରହିଛି 267 କୋଟି ଟଙ୍କାର ଆଳୁଖିଆ ଦାନବ। 2015 ମସିହାରେ 267 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଆଳୁ ମିଶନ ଆରମ୍ଭ କରିଥିଲେ ବିଜେଡି ସରକାର, ଯାହାକୁ ନେଇ ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା। ନବୀନଙ୍କ ଏହି ନିଷ୍ପତ୍ତିକୁ ନିଜ ଦଳର ନେତା ମନ୍ତ୍ରୀ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ପାଣ୍ଡିଆନଙ୍କ ପ୍ରେମରେ ଅନ୍ଧ ନବୀନ କାହା କଥାକୁ ଖାତିର ନକରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଯେପରି ଦୁର୍ଯ୍ୟୋଧନଙ୍କ ପ୍ରେମରେ ଧୃତରାଷ୍ଟ୍ର ସମଗ୍ର କୁରୁବଂଶକୁ ଧ୍ୱଂସ କରିଦେଇଥିଲେ। ହେଲେ କିଛି ମାସ ଭିତରେ ସମ୍ପୂର୍ଣ୍ଣ ମୂଳପୋଛ ହୋଇଗଲା ଆଳୁ ମିଶନ। ଅଟକଳ ରାଶି ଗିଳି ଓଡ଼ିଶାରେ ଆଳୁ ସଙ୍କଟ ନବୀନ ପାଣ୍ଡିଆନ ଆଣିଛନ୍ତି ବୋଲି ଲୋକେ ଏବେ କହୁଛନ୍ତି। ଏହି ଭାଇରାଲ ଫଟୋ ଦେଖି ନବୀନଙ୍କ ଫ୍ୟାନ୍ ଟିକେ ନିରାଶ ହୋଇଥିବା ବେଳେ ଅନେକ ଲୋକ ପାଣ୍ଡିଆନଙ୍କୁ ମନ ଭରି ଗାଳି ଦେଉଛନ୍ତି। ଏହା ସହ ତଦନ୍ତ କରି ପାଣ୍ଡିଆନଙ୍କୁ ଜେଲରେ ଠୁଙ୍କି ଦେବାକୁ ଦାବି କରୁଛନ୍ତି ଲୋକେ। ତେବେ ଦେଖାଯାଉ ମୋହନ ଏହି ଆଳୁ ମିଶନର କୋଟି କୋଟି ଟଙ୍କାର ହିସାବ କାଢ଼ିପାରୁଛନ୍ତି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,